ବେ ବେ, କିଏ ତୁ? ବେ, ମୁଁ ପଚାରୁଛି କିଏ ତୁ?
ମହାତ୍ମା,
ହଁ।
ତମେ ଆଗ କହିଲ ତମେ କିଏ ଆଉ ମୁଁ କୋଉଠି?
ବେ ଶଳା, ତୋର ତ ସାହସ କମ ନେ ମୁଁ ଦେଖୁଛି। ଇଏ ମୋ ଘର ଭିତରେ ପଶି ଓଲଟା ମତେ ପଚାରୁଛୁ ମୁଁ କିଏ?
ଭାଇ।
ହଁ।
ଭାଇ, ତମ କଣ୍ଠସ୍ୱର ଆମ ଗାଁ କନେଷ୍ଟବଳ ଅଗାଧୁ ସାମଲ ପରି ଲାଗୁଛି।
ବେ, ଲାଗୁଛି କଣ ବେ? ବେ, ମୁଁ ନିଜେ ଅଗାଧୁ ସାମଲ, ହେଲେ ମୁଁ ପଚାରୁଛି ତୁ ଶଳାଟି କିଏ?
ଭାଇ, ଭାଷା ହାର୍ଡ ହଉଛି।
କଣ?
ଭାଷା ହାର୍ଡ ହଉଛି। ମୁଁ ବ୍ରାହ୍ମଣ ଲୋକ ଭାଇ। ଭାଇ, ଭାଗ୍ୟ ଭଲ ମୁଁ ତମ ଘରେ ଗଳି ଯାଇଛି। ବାଇଚାନ୍ସ ଯଦି ଆଉ କାହା ଘର ହେଇଥାନ୍ତା, ମୋ ଅବସ୍ଥା ବାରଣ୍ଡା ଦିକଡ଼ା ହେଇଯାଇଥାନ୍ତା।
ବାରଣ୍ଡା ଦିକଡ଼ା କଣ ବେ, ଟିକେ ଅପେକ୍ଷା କର, ଆଗକୁ ତେରଣ୍ଡା ଚାରିକଡ଼ା ହଉଛି। ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ! ଆଁ, କୁମ୍ଭୀର ନେଇ ମଝି ନଈରେ ଗଲାଣି, ତମ ନିଦ ଆହୁରି ଭାଙ୍ଗୁନି। ରଙ୍ଗବତୀ, କୁମ୍ଭୀର!
ଏ କୁମ୍ଭୀର!
ଆଁ? ଆଁ? ଏ ଡଗଡଗି ଇଏ ହେ ଆଖି ପୁରେଇ ଦେଖ, ତମ ଠିଆ ହେଇଛି।
ହେଇଟି, ଇଏ ତ ତମ ବଡ ବାବୁ ଘର ରୋଷେଇଆ, ହେଲେ ଏଠି କେମିତି?
ସେଇ କଥା ମୁଁ ତମକୁ ପଚାରୁଛି, ଏତେ ରାତିରେ ସିଏ ମୋ ଘରେ ଗଳିଛି କାହିଁକି?
ବିଶ୍ୱାସ କର, ଏ ବିଷୟରେ ମୁଁ କିଛି ଜାଣିନି। ତମ କଥା ଭାବି ଭାବି ମୋ ଆଖି ଦିଟାକୁ ନିଦ ଲାଗି ଯାଇଥିଲା, ହେଲେ ବୁଢା ମା କବାଟଟା ଦବା ପୁରା ମୋ ମନେ ନାହିଁ।
ଆଁ?
ସେଇ ସୁଯୋଗରେ।
ତା ସୁଯୋଗ ନୁହଁ, ବରଂ କୁହ ଦୁର୍ଯୋଗ। ବେ ଅନ୍ଥେଡ଼ିଆ, କଣ ହାତ ବୁଲଉଛୁ? ଆଁ, ନା ମୁଁ ଯଦି ଏଠି ପହଞ୍ଚି ନଥାନ୍ତି ତମ ଅବସ୍ଥା କଣ ହେଇଥାନ୍ତା ଥରେ ଚିନ୍ତା କରିପାରୁଛ?
ଆଉ କଣ, ମୁଁ କଣ ଏତେ ଦୁର୍ବଳ ହେଇଛି ଦେଇ ନଥାନ୍ତା ତଣ୍ଟି କଣା କରି?
ହଁ?
ହେଲେ ତମେ କଣ ତାଙ୍କୁ ଚିହ୍ନି ନା?
କାହାକୁ?
ସିଏ ଚିହ୍ନିବେ କେମିତି?
ଆଁ?
ମୁଁ ମାନେ ସିଏ ତ ବିଲୁଆକୁ ମୁଁ ତ ପେଚା, ଚିହ୍ନା ଚିହ୍ନି ହବୁ କେମିତି?
ବେ, କଣ କହିଲୁ? ମୁଁ ବିଲୁଆ?
ଭାଇ, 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 ଖରାପ ଭାବନ୍ତୁନି। ମୁଁ କହିବା କଥା କ'ଣ କି, ମୁଁ ତ ଦିନ ବେଳା ବାବୁଙ୍କ ଘର ଭିତରେ ରହିଲି। ମୁଁ ଦିନ ବେଳା ଘର ଭିତରେ ରହିଲି ମାନେ ମୁଁ ହଉଛି ପେଚା, ଆଉ ତମେ ରାତି ସାରା ବୁଲି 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 ଡ୍ୟୁଟି କଲ ମାନେ ବିଲୁଆ।
ଏଇ, ଭାରି କାଇଦାରେ କଥାବାର୍ତ୍ତା କରୁଛୁ ନୁହଁ? ମତେ ଆଗ କହ, ଏତେ ରାତିରେ ତୁ ମୋ ଘରେ ଗଳିଛୁ କାହିଁକି?
ଭାଇ, ମୋର କିଛି ଦୋଷ ନାହିଁ ଭାଇ।
ହାଁ? ଆଉ କଣ ଦୋଷ ମୋର?
ଦୋଷ ହଉଛି ମୋର ଏ ଆଖି ଦିଟାର। ଅନ୍ଧାର କଣା ତ ବାଟ ଭୁଲିକି ଅବାଟରେ ପଶି ଯାଇଛି ଆଉ।
ବେ, ସେ ବେକାରିଆ କଥା ମତେ କହନା।
ଓହୋ, କି କଥା ତମେ କହୁଛ!
ହେଁ?
ଦିନ ଯାକ ରୋଷେଇ କରି କରି ହାଲିଆ ହେଇଯାଇଥିବେ, ଗରମ ଅସହ୍ୟ ଲାଗୁଥିବ, ରାତି ହେଲେ ଟିକେ ଖୋଲା ପବନ ଖାଇବାକୁ ବାହାରକୁ ବାହାରି ଆସୁଛନ୍ତି ଆଉ ବାଟ ଭୁଲି ଆମ ଘର ଭିତରେ ପଶି ଯାଇଛନ୍ତି।
ମା, ତମେ କେତେ ସୁନ୍ଦର ମୋ, ପେଟ ପୁରିଗଲା ବୋଲି ଜାଣ।
ଚୁପ ବେ, ତୋର ତ ଅନ୍ଧାର କଣା ଦୋଷ, ମୋ ସ୍ତ୍ରୀ ସୁନ୍ଦର ବୋଲି ତୁ କେମିତି ଜାଣିପାରିଲୁ?
ମୁଁ ଦେଖୁଛି ତମ ମୁଣ୍ଡରେ ବୁଦ୍ଧି ବୋଲି ଜମା ନାହିଁ।
କଣ?
ସିଏ କଣ ମୋ ରୂପ କଥା କହିଲେ?
ଆଉ କୋଉ କଥା କହୁଛନ୍ତି ସିଏ?
ମୋ କଥା କେତେ ମିଠା କେତେ ମଧୁର ସେଇ କଥା କହୁଛନ୍ତି।
ଓହୋ,
ହେ ମା, ତମେ ମୋର ଦ୍ୱିତୀୟ ସରସ୍ୱତୀ, ଆଉ ମୁଁ ଭାବୁଥିବା କଥା ଗୁଡାକ କହିଦଉଛ ଆଉ।
ତୁମେ ଶୁଆ ତା ଘଣ୍ଟେ ହେଲାଣି ଭଡ଼ ଭଡ଼ ହଉଛି। ରଙ୍ଗବତୀ, ରଙ୍ଗବତୀ, ମୋ ଲାଠିଟା ଆଣ।
କଣ?
ହେ ଭାଇ, ଭାଇ, ହେ ଭାଇ, ଲାଠି କାଇଁ ମଗଉଛ?
ହଁ,
ହେ ଭାଇ, ଭାଇ, ମୁଁ ମୋର କିଛି ଦୋଷ ନାହିଁ ଭାଇ। ମୁଁ ତୁଛା ଧଣ୍ଡୁଟାରେ ଭାଇ, ମୋର ଫଣା ଫଣା କିଛି ନାହିଁ। ମୁଁ ଦେଖିବାକୁ ସିନା ବିରାଟ କାୟ ମୂର୍ତ୍ତି, କିନ୍ତୁ ମୁତିବା ଛଡ଼ା ମୁଁ ଆଉ କିଛି ଜାଣିନି।
ବେ ବେ, ତତେ ବାଡ଼େଇବା ପାଇଁ ଲାଠି ମଗଉନି।
ଆଉ କ'ଣ ପାଇଁ ମଗଉଥିଲ?
ତରତରରେ ଘରୁ ଗଲାବେଳେ ମୁଁ ଲାଠିଟା ଛାଡ଼ି ଦେଇ ଯାଇଥିଲି, ନବା ପାଇଁ ଆସି।
ଭାଇ, ତମେ କେତେ ଭଲ ମ। ତମ ପାଦ ଧୂଳି ଟିକେ ଦେଲ, ଆମ କୂଅରେ ନେଇ ପକେଇଦବ। ନା ନା ନା, ମୁଁ ବ୍ରାହ୍ମଣ ଲୋକ, ତମର ପାପ ହବ ନାହିଁ।
ହଁ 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 ହଁ।
ହେଇଟି ତମ ଲାଠି ନିଅ।
ହଁ, ଦିଅ। ଏ ଭାଇ, ଏ।
ହଁ ଭାଇ।
ଚାଲ ଚାଲ, ତତେ ତୋ ଠିକଣା ଜାଗାରେ ପହଞ୍ଚେଇ ଦେଇ ମୁଁ ମୋର ଡ୍ୟୁଟି କରିବି, ଚାଲ।
ହଁ, ମୋ ଠିକଣା ଜାଗାରେ ମୁଁ ପହଞ୍ଚିଲେ।
ଧର ଏ ବାଡ଼ି।
ବାଡ଼ି କାଇଁ? ହଁ।
ହଁ, ରଙ୍ଗବତୀ, ଆଗ କବାଟ ଦବା ଆସ।
ଆଉ କଣ ସେ ଭୁଲ ମୋର ହବ?
ଏ, ଚାଲ।